ଶୁଆସାରୀ କାହାଣୀର ଆଉ ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ରହିଛି ଦେବତାମାନଙ୍କ ରାଜା କିଏ? ଶୁଆର କଥା ସରୁ ସରୁ ସାରି କହିଲା, ଏବେ ମୁଁ ଗୋଟିଏ କାହାଣୀ କହୁଛି, ଶୁଣୁ। ଇଏ ବହୁତ ପୁରାତନ କାହାଣୀ, ଯାହାକି ଆମ ସୃଷ୍ଟି ଗଠନ ସମୟର କଥା। ସାରି ଆରମ୍ଭ କଲା ସ୍ୱର୍ଗ ଲୋକର କଥା। ସେତେବେଳେ ଦେବତାମାନଙ୍କର କେହି ରାଜା ନଥିଲେ। ଫଳରେ ଦେବତାମାନେ କୌଣସି ଏକ ବଡ଼ ନିଷ୍ପତ୍ତି ନେଇପାରୁନଥିଲେ। ତେଣୁ ସ୍ୱର୍ଗର ଲୋକମାନେ ଅନେକ ବିଭ୍ରାଟ ଦେଖାଗଲା। ସବୁ ବିଭ୍ରାଟକୁ ଦୂର କରିବା ପାଇଁ ଦେବତାମାନଙ୍କୁ କୌଣସି ପର୍ବତରେ ଏକତ୍ରିତ ହେବାକୁ ନିମନ୍ତ୍ରଣ କରାଗଲା। ଦେବତାମାନଙ୍କ ମଧ୍ୟରେ କିଏ ରାଜା ହେବ, ତାହାକୁ ପକ୍ଷ ରଖିବାକୁ କୁହାଗଲା। ସଭା କାର୍ଯ୍ୟ ଆରମ୍ଭ ହେଲା। ପ୍ରଥମେ ବ୍ରହ୍ମା ତାଙ୍କର ପକ୍ଷ ରଖି କହିଲେ, ମୁଁ ସୃଷ୍ଟିକର୍ତ୍ତା। ସମସ୍ତ ଲୋକର ଜୀବ ସେଥିପାଇଁ ଏକା ଭଳି। ଗୋଟିଏ ଲୋକର ରାଜା ହେବା କଥା ମାନେ ସେ ଲୋକର ଦୁଃଖ ସୁଖ ଭଲ ମନ୍ଦ ବୁଝିବାକୁ ପଡ଼ିବ। ତେଣୁ ମୁଁ କୌଣସି ଗୋଟିଏ ଲୋକର ରାଜା ହୋଇପାରିବି ନାହିଁ। ଏହି ଦାୟିତ୍ୱ ଆଉ କେହି ପାଳନ କଲେ ମୁଁ ସର୍ବଦା ସାହାଯ୍ୟ କରିବି। ଏହାପରେ ଭଗବାନ ବିଷ୍ଣୁ ତାଙ୍କର ପକ୍ଷ ରଖିଲେ। ଭଗବାନ ବିଷ୍ଣୁ କହିଲେ, ମୁଁ ପାଳନକର୍ତ୍ତା। ମୁଁ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ଜୀବମାନଙ୍କ ଭଲ ପାଇଁ ସର୍ବଦା ଚେଷ୍ଟିତ। ମୁଁ ଚାହେଁ ନାହିଁ କାହା ଉପରେ ଶାସନ କରେ, ସର୍ବଦା ଦଣ୍ଡ ବିଧାନ କରେ। ସବୁ ଲୋକ ବାସିନ୍ଦା ମୋ ପାଇଁ ଏକା ଭଳି। କୌଣସି ଗୋଟିଏ ଲୋକଙ୍କର କଥା ମୁଁ ବୁଝିପାରିବି ନାହିଁ। ଏହି ଦାୟିତ୍ୱ ଆଉ କେହି ଗ୍ରହଣ କରୁ, ମୁଁ ସର୍ବଦା ସାହାଯ୍ୟ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଉଛି। ଏହାପରେ ଭଗବାନ ଶିବ କହିଲେ, ମୁଁ କଲ୍ୟାଣ ସଂହାର ଶକ୍ତିର ଅଧିକାରୀ। ସମଗ୍ର ସଂସାରକୁ ମୁଁ ରକ୍ଷା କରିବା ଓ ଦୁଷ୍ଟମାନଙ୍କୁ ସଂହାର କରିବା ମୋର କର୍ତ୍ତବ୍ୟ। ତେଣୁ ସଂହାରକର୍ତ୍ତା ଭାବରେ ମୁଁ ସଂସାରରେ ତିନି ଲୋକର କଥା ବୁଝୁଛି। ଆଉ ଶାସନକର୍ତ୍ତା ହୋଇ ମୁଁ ଗୋଟିଏ ଲୋକର କାର୍ଯ୍ୟ କଲେ ବାକି ଦୁଇ ଲୋକର କାର୍ଯ୍ୟ ଠିକ୍ ରୂପେ ସମ୍ପାଦନା କରିପାରିବି ନାହିଁ। ତେଣୁ ଦେବତାଙ୍କ ରାଜା ହେବା ଉଚିତ ହେବ ନାହିଁ। ଏହି ଦାୟିତ୍ୱ ଆଉ ଯେ କେହି ବି ଗ୍ରହଣ କଲେ ମୁଁ ଉପଯୁକ୍ତ ପରାମର୍ଶ ଦେଇପାରିବି। ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ କଥା ଶୁଣିବା ପରେ ଅନ୍ୟ ଦେବତାମାନେ ନିଜ ନିଜ ପକ୍ଷ ରଖିବାକୁ ଆରମ୍ଭ କଲେ। ଯମ ମହାରାଜ କହିଲେ, ମୁଁ ତ ପୂର୍ବରୁ ମୃତ୍ୟୁ ଲୋକର କଥା ବୁଝୁଛି। ଇଏ ତ ଏକ ବଡ଼ ଦାୟିତ୍ୱ। ଦୁଇ ଦୁଇଟା କାର୍ଯ୍ୟ ମୁଁ ଠିକ୍ ରୂପେ କରିପାରିବି ନାହିଁ। ମୁଁ ପ୍ରତ୍ୟେକ ଘଟଣାକୁ ଠିକ୍ ରୂପେ ତୁଲାଇ ପାରୁଛି, ମାତ୍ର ଅତିରିକ୍ତ ଦାୟିତ୍ୱ ସମ୍ଭାଳିବା ମୋ ପକ୍ଷେ ସମ୍ଭବ ନୁହଁ। ତାପରେ ସୂର୍ଯ୍ୟ କହିଲେ, ମୁଁ ସମଗ୍ର ସଂସାରକୁ ପ୍ରାଣ ବଞ୍ଚାଉଛି। ଠିକ୍ ସମୟରେ ମୁଁ ଯଦି କାର୍ଯ୍ୟ ନ କଲେ ସମଗ୍ର ସଂସାରରେ ହାହାକାର ଦେଖାଦେବ। ଜୀବମାନେ ଆଲୋକ ବିନା ପ୍ରମାଦ ଗଣିବେ। ମୋ ଶରୀରରେ ଥିବା ଉଷ୍ମତା ଯୋଗୁଁ ସମସ୍ତ ପ୍ରାଣୀଙ୍କ ଠାରେ ପ୍ରତ୍ୟେକ ଦିନ ନୂତନ ପ୍ରାଣ ସଞ୍ଚାର ହେଉଛି। ସୃଷ୍ଟିର ବିଧାତା ରଚନା ବେଳେ ଏ ଗୁରୁ ଦାୟିତ୍ୱ ସୃଷ୍ଟିକର୍ତ୍ତା ମୋତେ ପ୍ରଦାନ କରିଛନ୍ତି। ସମସ୍ତଙ୍କ ପାଇଁ ମୋ କାର୍ଯ୍ୟ ଗୋଟିଏ। କାହାରି ପ୍ରତି ମୁଁ ଭେଦଭାବ କରିପାରିବି ନାହିଁ। ସର୍ବଲୋକର ଜୀବମାନେ ମୋ ପାଇଁ ଏକା ଭଳି। ଏହି ସମାନତା ପାଇଁ ମୁଁ କାହା ପ୍ରତି ପକ୍ଷପାତ କରିବି ନାହିଁ। ତେଣୁ ଏଭଳି ଦାୟିତ୍ୱ ମୋ ଛଡ଼ା ଆଉ କେହି ଗ୍ରହଣ କଲେ ସବୁଠୁ ଅଧିକ ଖୁସି ମୋତେ ହେବ। ତାପରେ ଭଗବାନ ଗଣେଶ କହିଲେ, ମୁଁ ସଫଳତାର ଶକ୍ତିର ଅଧିକାରୀ। ସବୁ କାର୍ଯ୍ୟରେ ସଫଳତା ପାଇଁ ମୋତେ ଆରମ୍ଭରୁ ହିଁ ଖୋଜା ଯାଇଥାଏ। ଏଭଳି ବ୍ୟସ୍ତତା ମଧ୍ୟରେ ମୁଁ ରହିଯାଉଛି। ତେଣୁ ସବୁ ସ୍ଥାନକୁ ମୋତେ ଯିବାକୁ ପଡ଼ୁଛି। ତେଣୁ ମୁଁ କିଭଳି ଏ ଗୁରୁ ଦାୟିତ୍ୱକୁ ସମ୍ଭାଳି ପାରିବି? ଅତିରିକ୍ତ କାର୍ଯ୍ୟ ସମ୍ପାଦନା କରିବି, ଏହା ମୋ ପକ୍ଷେ ଅସମ୍ଭବ। ତେଣୁ ଏ ଦାୟିତ୍ୱ ମୋ ଉପରୁ ନ୍ୟସ୍ତ ନ କରାଯାଉ। ଏହାପରେ ବରୁଣ ଦେବତା କହିଲେ, ମୁଁ ରସ ଶକ୍ତିର ଅଧିକାରୀ। ସମଗ୍ର ସଂସାରରେ ଖୁସି ଖେଳାଇବା ମୋର କାର୍ଯ୍ୟ। ଯଦି ଖୁସି ନଥିବ, ତେବେ ମୁଁ ଆଉ ଥାଇ କି ଲାଭ? ତେଣୁ ମୁଁ କାହା ପ୍ରତି କଠୋର ହୋଇପାରିବି ନାହିଁ। ଏହାପରେ ପବନ ଦେବତା କହିଲେ, ମୁଁ ସମ୍ପୂର୍ଣ୍ଣ ଅସ୍ଥିର। ଅସ୍ଥିରତା ପାଇଁ ବିଭିନ୍ନ ଲୋକରେ ମୁଁ ବହୁତ କ୍ଷତି ଘଟାଉଛି। ଘର ଦ୍ୱାର ଗଛଲତା ସବୁ ଭାଙ୍ଗି ଯାଉଛି। ତେଣୁ ମୁଁ କିଭଳି ସ୍ଥିରତା ପ୍ରଦାନ କରିବି? ତେଣୁ ଏ କାର୍ଯ୍ୟ ମୁଁ ଚାହିଁଲେ ବି କରିପାରିବି ନାହିଁ। ଚନ୍ଦ୍ର ଦେବତାକୁ ବହୁତ ବୁଝାଇଲା ପରେ ସେ ତାଙ୍କର ପକ୍ଷ ରଖିଲେ। ସେ କହିଲେ, ମୁଁ ଅନ୍ୟ ଦ୍ୱାରା ପରିଚାଳିତ। ମୋ ନିଜର ଆଲୋକ ନାହିଁ କି ତେଜ ନାହିଁ। ଏପରିକି ମାସରେ ଗୋଟିଏ ଦିନ ମୁଁ ସମ୍ପୂର୍ଣ୍ଣ ସଂସାର ପାଇଁ ଲୁଚିଯାଏ। ଏଭଳି ଅବସ୍ଥାରେ ମୁଁ କିପରି ଶାସନ କରିବି? ମୁଁ ସର୍ବଦା ଶାନ୍ତିରେ ବିଶ୍ୱାସ କରେ। ଅଶାନ୍ତି ଲାଗି ରହିଲେ ମୋ ମୁଣ୍ଡ କାମ କରେ ନାହିଁ। ତେଣୁ ଏ ଦାୟିତ୍ୱରୁ ମୋତେ ନିଶ୍ଚୟ ନ୍ୟସ୍ତ କରାଯାଉ। ଏଭଳି ସବୁ ଦେବତା ନିଜ ନିଜ ପକ୍ଷ ରଖିଲେ। କୌଣସି ଦେବତା ଏଭଳି ଏକ ଦାୟିତ୍ୱକୁ ତୁଲାଇବାକୁ ପ୍ରସ୍ତୁତ ନଥିଲେ। ସର୍ବଶେଷରେ ଇନ୍ଦ୍ର ତାଙ୍କର ପକ୍ଷ ରଖିଲେ। ସେ କହିଲେ, ଗୋଟିଏ ରାଜାର ଧର୍ମ କ'ଣ? ପ୍ରଜାମାନଙ୍କର ରକ୍ଷା କରିବା। ପ୍ରଜାମାନଙ୍କୁ ସୁରକ୍ଷା ଓ ବିପଦ ସମୟରେ ରକ୍ଷା କରିବା ରାଜାର ଦାୟିତ୍ୱ। ମୁଁ ବିଶ୍ୱାସ କରେ ଜଣେ ରାଜା ନିକଟରେ ଶାସନ କରିବାର ଗୁଣ ରହିବା ସହିତ ରକ୍ଷା କରିବାର ଶକ୍ତି ରହିବା ଦରକାର। ତେଣୁ ଯେଉଁ ରାଜା ରକ୍ଷା କରିପାରିବ ନାହିଁ, ପ୍ରଜାମାନେ ଅଯଥାରେ କଷ୍ଟ ପାଇବେ। ମୁଁ ଦେବତାମାନଙ୍କର ରାଜା ହେବାକୁ ଆଗ୍ରହୀ, ମାତ୍ର ମୋତେ ସବୁ ଦେବତାମାନେ ଶକ୍ତି ପ୍ରଦାନ କରିବେ। ଏହାରି ବଳରେ ମୁଁ ବଳିଆନ ହୋଇ ସମସ୍ତଙ୍କୁ ରକ୍ଷା କରିବି। ଏକଥା ଶୁଣି ସବୁ ଦେବତାମାନେ ଆଲୋଚନା କଲେ। ସମସ୍ତେ ମିଶି ଇନ୍ଦ୍ରକୁ ବିଭିନ୍ନ ପ୍ରକାର ଶକ୍ତି ପ୍ରଦାନ କଲେ। ସବୁ ଦେବତାମାନଙ୍କ ଥିବା ଆଲୌକିକ ଶକ୍ତିରୁ ଆଧାର କରି ଇନ୍ଦ୍ର ଦେବରାଜ ହେବା ପାଇଁ ଯୋଗ୍ୟ ବିବେଚିତ ହେଲା। ଫଳରେ ଇନ୍ଦ୍ର ଦେବତାମାନଙ୍କ ରାଜା ହୋଇପାରିଲେ। ଫ୍ରେଣ୍ଡସ୍, ଏହି ପୁରାତନ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆମର ପ୍ରଥମ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ଏହି ହୃଦୟସ୍ପର୍ଶୀ କାହାଣୀ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଏବେ ହିଁ କ୍ଲିକ୍ କରନ୍ତୁ ଆଉ ଏହି କାହାଣୀ ଗୁଡ଼ିକର ମଜା ନିଶ୍ଚୟ ଉଠାନ୍ତୁ। ମୁଁ ଜୟରାମ ଦାସ, ଫେର ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।